ନମସ୍କାର, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ଏହି ଡେଟ୍ରେ ମିଳିବ ପିଏମ କିଷାନର 19ତମ କିସ୍ତି। କେଉଁ ଡେଟ୍ରେ ମିଳିବ, କେଉଁ ମାସରେ ମିଳିବ 19ତମ ପିଏମ କିଷାନ ଟଙ୍କା, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ଯେ କେଉଁ ଡେଟ୍ରେ ଆପଣଙ୍କର ପିଏମ କିଷାନର 19ତମ କିସ୍ତି ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିନେବା। ଏହି ଡେଟ୍ରେ ମିଳିବ ପିଏମ କିଷାନର 19ତମ କିସ୍ତି। ତ ଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଅର୍ଥାତ୍ ଡେଟ୍ ଜାଣିପାରିବେ, କେଉଁ ମାସରେ ମିଳିବ ସେଇଟା ଆପଣମାନେ ଜାଣିପାରିବେ। ଆପଣଙ୍କର କେୱାଇସି ଥିଲେ ମିଳିବ କି ନ ମିଳିବ, କେୱାଇସି କେମିତି କରିବେ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଧ୍ୟାନରେ ଭିଡ଼ିଓକୁ ଦେଖନ୍ତୁ, ଟିକେ ବି ଭୁଲ କରନ୍ତୁ ନାହିଁ। କାରଣ କିଛି ଲୋକ ଭୁଲ କରୁଛନ୍ତି କି କିଛି ସେକେଣ୍ଡ ଦେଖୁଛନ୍ତି ବା କିଛି ମିନିଟ୍ ଦେଖୁଛନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପୁରା ଦେଖନ୍ତୁ। ପୁରା ଦେଖିଲେ ସବୁ ଜିନିଷ ଆପଣମାନେ ଜାଣିପାରିବେ, ତାପରେ ଆପଣ ବୁଝିପାରିବେ ଏ ଭିଡ଼ିଓଟି କେଉଁ ଉଦ୍ଦେଶ୍ୟରେ କରାହେଇଛି। ତାପରେ ଆପଣମାନେ ଭଲ ଭଲ କମେଣ୍ଟ ଦେବେ। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ କିଷାନ ଯୋଜନା ଜାରି ରଖିଛନ୍ତି। ଆପଣମାନେ ଜାଣିଥିବେ ଯେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପିଏମ କିଷାନ ଯୋଜନା ଷ୍ଟାର୍ଟ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଏ। ଆପଣମାନେ ଜାଣିଥିବେ, ଆଉ ଥରେ ମୁଁ କହିଦେଉଛି କି ପିଏମ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଏ। ତ କୃଷକମାନଙ୍କ ଆର୍ଥିକ କ୍ଷେତ୍ରରେ ପିଏମ କିଷାନ, ଆପଣମାନେ ଜାଣିଥିବେ, ପ୍ରତିବର୍ଷ 6000 ଟଙ୍କା ଦେଉଛି। ତ ସେଇଭଳି ଭାରତର ସେ ସବୁଠୁ ବଡ଼ ଯେ ପିଏମ କିଷାନ ସମ୍ମାନ ନିଧି ଯୋଜନା। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନେ ଆକାଉଣ୍ଟକୁ 6000 ଟଙ୍କା ଯାଏ। ତ ମୁଁ ପୂର୍ବରୁ କହିଲି କି ପ୍ରତିବର୍ଷ 6000 ଟଙ୍କା ଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ଏହି ରାଶି ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତିରେ ଆସେ। ପ୍ରତି କିସ୍ତିରେ ଆପଣଙ୍କର 2000 ଟଙ୍କା ପାଆନ୍ତି। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଗୋଟେ ନିୟମ ଆସିଛି କି ଚଳିତ ବର୍ଷ ସରକାର ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି କି ଗେସ୍ କରାଯାଉଛି କି 19ତମ କିସ୍ତି ସେ ଦେବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ ବୋଲି ଗୋଟେ ରିପୋର୍ଟ ଆସିଛି। କ'ଣ ସେ ରିପୋର୍ଟ, ମୁଁ ଆପଣଙ୍କୁ ବି କହୁଛି। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାରେ 18ତମ କିସ୍ତି ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟର ଟଙ୍କା ପଠାଇ ସାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଏ। ପୂର୍ବରୁ ଆପଣ ଶୁଣିଥିବେ, ମୁଁ କହିଲି ବର୍ତ୍ତମାନ କି ମିଳିବନି, କିନ୍ତୁ ରିପୋର୍ଟ ଅନୁସାରେ ଆପଣଙ୍କର ଫେବୃଆରୀ ମାସରେ ମିଳିବ ବୋଲି ଆଶା କରାଯାଉଛି। ଫେବୃଆରୀ ଆସିବ ଟଙ୍କା। ତେବେ ଏ ନେଇ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ଡିଟେଲ୍ସ ସେୟାର କରାଯାଇନାହିଁ। ସେଥିପାଇଁ ସମସ୍ତେ କଳ୍ପନା ଜଳ୍ପନା ଚଲାଉଛନ୍ତି କି ଏଥର ବନ୍ଦ ହେଇପାରେ। କିନ୍ତୁ ଗୋଟେ ରିପୋର୍ଟ କହୁଛି ମିଳିବ, ଗୋଟେ ରିପୋର୍ଟ କହୁଛି ଫେବୃଆରୀ ମିଳିବ, ଗୋଟେ ରିପୋର୍ଟ କହୁଛି ଆପଣଙ୍କର ମିଳିବ ନାହିଁ। ତ ଆପଣମାନେ କନଷ୍ଟାଣ୍ଟ ରୁହନ୍ତୁ, ସ୍ଥିର ରୁହନ୍ତୁ, ଟେନସନ୍ ନିଅନ୍ତୁନି। ଆପଣମାନେ ଅଫିସିଆଲ ଅପଡ଼େଟ୍ସକୁ ୱେଟ୍ କରନ୍ତୁ। ଏହି କିସ୍ତି ପାଇବାର କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ଇ କେୱାଇସି ପ୍ରକ୍ରିୟା ଶେଷ କରୁନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରେ ବଞ୍ଚିତ ପଡ଼ିପାରେ। ଅର୍ଥାତ୍ ଆପଣ 18ତମ କିସ୍ତି ଯେଉଁମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି? ଆପଣ ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନାହାନ୍ତି ବୋଲି ଆପଣଙ୍କର 18ତମ ପିଏମ କିଷାନ ଟଙ୍କା ଆସିନାହିଁ। ତ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଏନ୍ପିସିଆଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ଆପଣଙ୍କ ଜାଣିଥିବେ, ଏଇଟା ଆପଣଙ୍କର ଡିବିଟି ମାଧ୍ୟମରେ ସରକାରୀ ଯୋଜନାରେ ପଇସା ଆସେ। ସେଇଭଳି ଡିବିଟି ଆକ୍ଟିଭ କରିବାକୁ ହେଲେ ଆପଣଙ୍କର ଆକାଉଣ୍ଟରେ ଇ କେୱାଇସି କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏନ୍ପିସିଆଇରେ ଆପଣଙ୍କର ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏଇ ଦୁଇଟା ଜିନିଷ କରୁଛନ୍ତି, ତ ଆପଣଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନରେ 2000 ଟଙ୍କା ଲେଖାଏଁ ଆସିବ। ପ୍ରତି କିସ୍ତିରେ ଆପଣଙ୍କ 2000 ଆସିବ। ତିନିଥର ଆସିଲେ ଆପଣଙ୍କର 6000 ଟଙ୍କା ମିଳିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି ଆକାଉଣ୍ଟରେ ଆଉ ଏନ୍ପିସିଆଇରେ ଲିଙ୍କ କରିନାହାନ୍ତି, ତ ଆପଣଙ୍କର ଡିବିଟି ଆକ୍ଟିଭ ରହିବ ନାହିଁ। ଡିବିଟି ଆକ୍ଟିଭ ନ ରହିଥିଲେ ଆପଣଙ୍କର ପଇସା ଯିବ ନାହିଁ। ଏଇଭଳି ଆପଣଙ୍କର ଘଟିଥିଲା ସୁଭଦ୍ରା ଯୋଜନାରେ। ଆପଣମାନେ ଜାଣିଥିବେ କି ଯାହାର ଡିବିଟି ଆକ୍ଟିଭ ନାହିଁ, ସେମାନଙ୍କର ସୁଭଦ୍ରା ଯୋଜନା ଆସିନଥିଲା। ସେମାନେ ପୁଣି ଡିବିଟି ଠିକ୍ କଲା ପରେ ପୁଣି ପର୍ଯ୍ୟାୟକ୍ରମେ ତାଙ୍କର ପଇସା ଆସିଛି।
ପିଏମ କିଷାନରେ ବି ସେଭଳି ଥିଲା। ଆପଣଙ୍କର ଆଗରୁ ଥିଲା eKYC। eKYC ଯଦି ଆପଣ ନ କରିଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବନି। ୟା ପରେ ପୁଣି ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି କି ଆପଣ eKYC ଆପଣ ଆକାଉଣ୍ଟରେ କରିବେ, ତା ସହିତ ଆପଣଙ୍କର NPCIରେ ଆପଣଙ୍କର ଆକାଉଣ୍ଟକୁ ଲିଙ୍କ କରିବେ। ତାପରେ ଆପଣଙ୍କ DBT active ରହିବ। DBT active ରହିଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ତ ଏଇଠି ଆପଣମାନେ ଗୋଟିଏ ନିଶ୍ଚିତ ରୂପେ ଜାଣିପାରିଲେ କି ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଇଛି କି ଆପଣଙ୍କର ଗୋଟେ ରିପୋର୍ଟ କହୁଛି ଏଇଟା ଆପଣଙ୍କର ମିଳିବ ନାହିଁ, ଗୋଟେ ରିପୋର୍ଟ କହୁଛି ଆପଣଙ୍କର ମିଳିବ, ଫେବୃଆରୀରେ ମିଳିବ। ତ ସେଥିପାଇଁ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତ ଆପଣମାନେ ଭାବନ୍ତୁ ନାହିଁ କି ଆପଣ ଏଥର 19ତମ କିସ୍ତି ଆସିବ ନାହିଁ। ଆସିବ, କିନ୍ତୁ ଅଫିସିଆଲ ଯେତେବେଳେ ଆପଣ ଆନାଉନ୍ସ ହେବ, ସେତେବେଳେ ଆପଣମାନେ ଜାଣିପାରିବେ କି କେତେବେଳେ ଆସିବ ପିଏମ କିଷାନର 19ତମ କିସ୍ତି। ସେଟା ଆପଣ ଜାଣିବାକୁ ଗଲେ ଆପଣ ତାର ଅଫିସିଆଲ ସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ। ଅଫିସିଆଲ ସାଇଟ୍ ଆପଣଙ୍କର ପିଏମ କିଷାନ ଗୁଗଲରେ, ଆପଣ ଗୁଗଲ କ୍ରୋମ୍ରେ ବା ଯେକୌଣସି ବ୍ରାଉଜରରେ ସର୍ଚ୍ଚ କଲେ ଆସିଯିବ। ତ ଏହା ଥିଲା ପିଏମ କିଷାନର 19ତମ କିସ୍ତି ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ଅର୍ଥାତ୍ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଗୋଟିଏ ସେୟାର ମଧ୍ୟ କରିବେ। ଏହା ଥିଲା ପିଏମ କିଷାନକୁ ନେଇ ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.